ତାହେଲେ ଚାଲନ୍ତୁ, ଏବେ ତ ମୋର ରେଡ଼ି ହେଇଗଲାଣି। ମୁଁ ପ୍ଲେଟ୍କୁ ବି ବାହାର କରିନେଇଛି। ଏବେ ସାର୍ଙ୍କୁ ଦେବା, ସାର୍ ଖାଇକି କହିବେ ଆପଣମାନଙ୍କୁ ଏହାର ଟେଷ୍ଟଟି କେମିତି ହେଇଛି। ତାହେଲେ ଚାଲନ୍ତୁ।
लोग कहते हैं गंगा स्नान करने से पाप धुल जाते हैं। क्या सच में ये संभव है? आप स्वयं सोचिए, पानी पतित पावनी हो सकता है? नहीं, क्योंकि अगर ऐसा होता तो हर कोई पाप कर्म करके गंगा स्नान कर लेता और सारे पाप धुल जाते। फिर तो किसी को कोई दुख भी नहीं होता, क्योंकि किए गए पाप कर्म तो धुल गए। लेकिन मनुष्य तो गंगा स्नान करने के पश्चात भी दुखी है और परमात्मा को पुकारते हैं। क्यों? क्योंकि एक परमात्मा ही पतित से पावन बनाने वाले हैं और कोई नहीं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଗୋଟେ ୟୁନିକ୍ ରେସିପି, ଯେଉଁଟାକି ଆପଣମାନେ ଦେଖିବେ ଆଉ ମୁଁ ବନେଇବି, କିନ୍ତୁ ଆପଣମାନେ କମେଣ୍ଟରେ କହିବେ ସେ ରେସିପିର ନାଁ କ'ଣ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର, ଆପଣମାନେ ଚୁଡ଼ା ଯେତିକି ନେବେ ତାର ଅଧା ନେବେ ମୁଗ ଡାଲି, ଆଉ ତା ସହିତ ଆପଣଙ୍କ ଘରେ ଯାହା ବି କିଛି ପରିବା ଥିବ ସେଗୁଡ଼ିକ ନେବେ। ଯେଉଁଟାକି ମୁଁ ହାଲକା ପରିବା ନେଇଛି। ପିଲାମାନେ ମୋର ତ ଜାଣିଛନ୍ତି, ପରିବା ବେଶୀ ଭଲ ପାଆନ୍ତିନି, ସେଥିପାଇଁ ମୁଁ ହାଲକା ପରିବା ନେଇଛି, ଯେଉଁଟାକି ଗାଜର, ଫୁଲକୋବି, ଆଳୁ, ଟମାଟୋ ଏମିତି କିଛି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଯାହା ବି କିଛି ପରିବା ଆପଣଙ୍କର ଘରେ ଥିବ ଆପଣମାନେ ନେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମକୁ ଏଇସବୁ ଦରକାର, ତା ସହିତ କିଛିଟା ଶୁଖିଲା ଆମର ଗୋଟା ମସଲା ପ୍ଲସ୍ ଗରମ ମସଲା, ଗୁଣ୍ଡ ମସଲା, ଯେଉଁଟାକି ଲୁଣ, ହଳଦୀ ଆଉ ଆପଣଙ୍କର ତେଲ, ଏମିତି କିଛିଟା ନେଇ ନର୍ମାଲି ଆମେ ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମେ ଚୁଡ଼ାଟିକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ସେ ଚୁଡ଼ାଟିକୁ ଆମର ପାଣିରୁ ବାହାର କରି ରଖିବା। ଏବେ ମୁଁ ଚୁଡ଼ା ଗୁଡ଼ିକ ସବୁ ବାହାର କରି ନେଇଛି ଷ୍ଟ୍ରେନରରେ। ଏବେ ଆମେ ସେଥିରେ କିଛି ଲୁଣ ଦେବା, ତାପରେ କିଛି ଚିନି ଦେବା, ତାପରେ କିଛି ହଳଦୀ ଦେବା। ଦେଇ ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଏବେ ଭଲ ଭାବରେ ଏକୁ ମିଶାଇ ନେଇ ସାରିଲିଣି। ଏମିତି ଆମର ମିଶାଇକି ରଖିବାର କାରଣ ଆମର ଚୁଡ଼ାଟି ପୁରାପୁରି ଗୋଟା ଗୋଟା ହେଇ ରହିଥିବ। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ପ୍ରୋସେସକୁ।
ନେକ୍ସଟରେ ଆମେ କିଛି ପାଣି ଗରମ କରିବା।
ଏବେ ଆମେ ମୁଗ ଡାଲିଟିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଆମର ପାଣିଟି ଗରମ ହେଲାଣି। ଏବେ ଆମେ ସେଥିରେ ଆମର ମୁଗ ଡାଲିକି ଯେଉଁ ଧୋଇକି ରଖିଥିଲେ, ଟିକେ କିଛି ସମୟ ପାଇଁ ଭିଜେଇକି ବି ତାକୁ ରଖିଥିଲେ, ସେଇଟାକୁ ଏବେ ଆମେ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେବା। ଦେଇ ଏବେ ଏକୁ ଛାଡ଼ିଦେବା, ଟିକେ ଭଲ ଭାବରେ ସିଝିଯାଉ। ଏବେ ତାହେଲେ ଚାଲନ୍ତୁ, ଆମର ଡାଲି ସିଝିବା ଭିତରେ ଆମେ ଆମର ପରିବା ଗୁଡ଼ିକୁ ଭାଜି ନେବା। ସେଥିପାଇଁ ପ୍ୟାନ୍ ବସେଇବା, ଗରମ ହେବା ପାଇଁ ଛାଡ଼ିବା। ଆପଣମାନେ ଆପଣଙ୍କ ହିସାବରେ ଯାହା ଆପଣ ପରିବା ପସନ୍ଦ କରନ୍ତି, ସେଇ ହିସାବରେ ଆପଣମାନେ ପରିବା ଦେବେ। ଏବେ ଆମେ ପରିବାଟିକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଏଥିରେ ପନିର ବି ଆଡ଼୍ କରିପାରିବେ। ପନିର ଆଡ଼୍ କଲେ ବି ଭଲ ଲାଗିବ। ମୋ ପାଖରେ ଏବେ ପନିର ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ ଦେଇନାହିଁ। ଆପଣମାନେ ଏମିତି କରି ପରିବାଟିକୁ ଭାଜି ନେବେ। ଭାଜି ନେଇ ସାରିଲା ପରେ ଆପଣଙ୍କର ପନିରଟିକୁ ବି ହାଲକା ଫ୍ରାଏ କରିନେବେ। ଏମିତି କରି ଆମର ପରିବାଟିକୁ ଭଲ ଭାବରେ ଭାଜି ନେବା।
ଏବେ ଆମେ ଏଥିରେ ହାଲକା ଲୁଣ ଦେବା, ଅଳ୍ପ ଲୁଣ ଏଥିରେ ଦେବା ସିଝିବା ପାଇଁ। ଆପଣମାନେ ଏଥିରେ ମଟର ଛୁଇଁ ଦେଇପାରିବେ, ବିନ୍ସ ଦେଇପାରିବେ, ଝୁଡ଼ଙ୍ଗ ଦେଇପାରିବେ। ଆପଣମାନଙ୍କୁ ଯେଉଁ ପରିବା ପସନ୍ଦ ସେଇ ହିସାବରେ ଆପଣମାନେ ଦେଇପାରିବେ। ଆପଣମାନେ ତ ଜାଣିଛନ୍ତି, ମୋ ପିଲାମାନେ ତ ପରିବା ବହୁତ ତାଙ୍କୁ କଷ୍ଟ ଖାଇବା ପାଇଁ। ଇଆଡ଼ୁ ସିଆଡ଼ୁ କରି ମୁଁ ଯେ କେତେ ତାଙ୍କୁ କେମିତି ଭୁଲେଇକି ଖୁଏଇବି, ସେଇ ଚିନ୍ତାର ମୁଁ ଥାଏ, କିନ୍ତୁ ସେମାନେ ତ ପସନ୍ଦ କରନ୍ତିନି। ହଉ ଛାଡ଼ନ୍ତୁ, ଏକୁ ଏବେ ଛାଡ଼ିବା, ଇଏ ଭଲ ଭାବରେ ଆମର ସିଝିଯାଉ, ଟିକେ କଭର୍ କରିଦେବା। ଏବେ ଆମର ଡାଲିଟି ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆଉ ବେଶୀ ସିଝେଇବାନି, ଆମର ଏଇ ଭଳି ହେଲେ ହେଇଯିବ। ଚାଲନ୍ତୁ ଦେଖିବା, ଏବେ ଆମର କିଛି ସମୟ ହେଇଗଲାଣି, ପରିବା କ'ଣ ହେଲାଣି। ପରିବା ଏବେ ଆମର ପୁରାପୁରି ହେଇଗଲାଣି। ଏବେ ଆମେ ବାହାର କରିନେବା। ଆମର ଏମିତି ହାଲକା ଫ୍ରାଏ ହେବା ଦରକାର, ବେଶୀ ବି ଫ୍ରାଏ ହେବା ଦରକାର ନୁହଁ। ଏବେ ଆମେ ପରିବା ଗୁଡ଼ିକୁ ତ ବାହାର କରିନେଇଛୁ। ଏବେ ଆମର ତେଲର ପରିମାଣକୁ ଟିକେ କମେଇ ଦେବା। ଏବେ ତେଲର ପରିମାଣ ତ କମେଇ ଦେଇଛି। ଏବେ ଆମେ ଏଥିରେ ଦେବା ଶୁଖିଲା ଗରମ ମସଲା, ଯେଉଁଟାକି ଆପଣଙ୍କର ଗୋଟା ମସଲା, ତା ସହିତ ଶୁଖିଲା ଲଙ୍କା, ଜିରା, ଏକୁ ଏବେ ଆମେ ଟିକେ ସମୟ ଫ୍ରାଏ କରିନେବା। ତାପରେ ସେଥିରେ ଦେବା ଗ୍ରେଟ୍ କରି ରଖିଥିବା ଅଦା। ତାକୁ ଏବେ କିଛି ସମୟ ଭାଜି ନେବା। ଏବେ ଆମର ଅଦାଟିକୁ ଭାଜିବା କିଛି ସମୟ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ଟମାଟୋକୁ ଏବେ କିଛି ସମୟ ଭାଜିବା ଆଉ ସଫ୍ଟ ହେବା ପାଇଁ ଛାଡ଼ିବା। ଏବେ ଆମର ଟମାଟୋଟି ହାଲକା ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧଣିଆ ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ଦେଇ ତାକୁ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ କିଛି ପାଣି ଦେବା। ଦେଇ ଏବେ ଛାଡ଼ିବା ଟିକେ ଆମର ମସଲାଟି ଭଲ ଭାବରେ ହେବା ପାଇଁ, ଯେଉଁଟାକି ଭଲ ଭାବରେ ସେ ଟିକେ ଆମର କଷିଯାଉ। ଏବେ ଆମର ମସଲାଟି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମୁଗଟିକୁ ଦେବା। ଦେଇ ତାକୁ ଏବେ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଏଥିରେ ଚିନି ଦେବା ଆଉ କିଛି ଲୁଣ ଦେବା। ଲୁଣ ଆପଣମାନେ କେୟାରଫୁଲି ଦେଉଥିବେ, କାରଣ ଆମର ଲୁଣ ବହୁତ ଥର ପଡ଼ୁଛି, ଯେଉଁଟାକି ପରିବା ଭାଜିଲା ବେଳେ ପକେଇଛୁ, ଚୁଡ଼ାରେ ଆମର ଯେତେବେଳେ ଧୋଇକି ରଖିଲେ ସେତେବେଳେ ପକେଇଛୁ। ସେଥିପାଇଁ ଆପଣମାନେ ଟିକେ କେୟାରଫୁଲି ଦେବେ। ଏବେ ଆମେ ଏକୁ କିଛି ସମୟ ଟିକେ କଷି ନେବା। ଏବେ ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ତେଲରେ ଆମର ପରିବା ଗୁଡ଼ିକୁ ଦେବା।
ଏବେ ଇଏ ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଆମର ଯେଉଁ ପରିବା ଭାଜିକି ରଖିଥିଲୁ, ସେଇ ପରିବା ଗୁଡ଼ିକୁ ଆଡ଼୍ କରିବା। ଦେଇ ପୁଣି ଆଉଥରେ ଏକୁ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ କିଛି ଗରମ ପାଣି ଦେବା। ଆପଣମାନେ ମନେ ରଖିଥିବେ, ଗରମ ପାଣି ଦେବେ। ଦେଇ ଏବେ ଏକୁ କିଛି ସମୟ ପାଇଁ ଫୁଟିବା ପାଇଁ ଟିକେ ଛାଡ଼ିବା।
ଭାଜ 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 ଭାଜ।
ନା କରିଦେ, ତାୱା ନୁଙ୍ଗୁରା ଦେଖାଉଛି।
ଦେଖାଯାଉଛି।
ଏବେ ଇଏ ଆମର ଭଲ ଭାବରେ ଫୁଟିଗଲାଣି, ପୁରା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆମର ଯେଉଁ ଚୁଡ଼ା ରଖିଥିଲେ ଛାଣିକି, ଲୁଣ, ହଳଦୀ, ଚିନି ପକାଇ ରଖିଥିଲେ, ଏବେ ଆମେ ତାକୁ ଏଥିରେ ଆଡ଼୍ କରିବା। ଦେଇ ଏବେ ଆମେ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଏକୁ ମୁଁ ତ ଭଲ ଭାବରେ ମିଶାଇ ନେଇ ସାରିଲିଣି। ଏବେ ଆମେ ଏଥିରେ ଗୁଆ ଘିଅ ଦେବା। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଗରମ ପାଣି ଦେବା। ପୁଣି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣମାନେ ମନେ ରଖିଥିବେ, ଗରମ ପାଣି ଦେଉଥିବେ, ଥଣ୍ଡା ପାଣି ଦେବେନି। ତାକୁ ତ ଏବେ ମୁଁ ଭଲ ଭାବରେ ମିଶାଇ ନେଇ ସାରିଲିଣି। ଏବେ ଆମେ ଏଥିରେ ଭଜା କାଜୁ ଦେବା। ତା ସହିତ କିଛି ଗରମ ମସଲା ଦେବା। ଆପଣମାନେ ଏଥିରେ କିସମିସ୍ ବି ଦେଇପାରିବେ। ଦେଇ ଏବେ ପୁଣି ଆଉଥରେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଆପଣମାନେ କ'ଣ କହୁଛନ୍ତି? ଏହାର ଆଇଟମ୍ର ନାଁଟା ମୁଁ କହିଦେବି ନା ଆପଣମାନେ କହିବେ? ମୁଁ କହିଦେଉଛି, ଆପଣମାନଙ୍କୁ ଆଉ ଏତେ ଟେନସନ୍ରେ ରଖୁନି। ଏ ଆଇଟମ୍ର ନାଁ ହେଲା, ଆପଣମାନେ ଚୂଡ଼ାର ତ ବହୁତ ପ୍ରକାର ଆଇଟମ୍ କରିକି ଖାଇଛନ୍ତି, ଏ ଆଇଟମ୍ର ନାଁ ହେଲା ଚୂଡ଼ା ଖିଚୁଡ଼ି। ଆପଣମାନେ ଓଷା ବ୍ରତରେ ଏକୁ କରି ଖାଇପାରିବେ ଆରାମସେ। ଏଥିରେ ପିଆଜ ରସୁଣ ମୁଁ ବି ଆଡ଼୍ କରିନି। ଆପଣମାନେ ଯଦି ଚାହିଁବେ, ଏଥିରେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ଆପଣମାନେ ଏଥିରେ କିସମିସ୍ ବି ଦେଇପାରିବେ, ପନିର ଦେବେ, ଆହୁରି ବଢ଼ିଆ ଲାଗିବ। ଏବେ ଇଏ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆପଣମାନେ ଯଦି ଏମିତି ଶୁଖିଲା ଖାଇବା ପାଇଁ ପସନ୍ଦ କରନ୍ତି, ଖାଇବେ, ନଚେତ ଆପଣମାନେ ଟିକେ ହାଲକା ପାଣି ଦେଇକି ବି ବହଳିଆ ଟାଇପ୍ର କରିକି ବି ଖାଇପାରିବେ। ତାହେଲେ ଚାଲନ୍ତୁ, ଏବେ ତ ମୋର ରେଡ଼ି ହେଇଗଲାଣି। ମୁଁ ପ୍ଲେଟ୍କୁ ବି ବାହାର କରିନେଇଛି। ଏବେ ସାର୍ଙ୍କୁ ଦେବା, ସାର୍ ଖାଇକି କହିବେ ଆପଣମାନଙ୍କୁ ଏହାର ଟେଷ୍ଟଟି କେମିତି ହେଇଛି। ତାହେଲେ ଚାଲନ୍ତୁ, କେମିତି ହେଇଛି ଟେଷ୍ଟଟା କୁହ। ମୋର ରେଜଲ୍ଟ ଏବେ ଆଉଟ୍ ହେବ, ପରୀକ୍ଷା ଦିଆ ସରିଯାଇଛି। ଭଲ ଲାଗୁଛି?
ଭଲ ଲାଗୁଛି। ମନ୍ଦିର ପ୍ରସାଦ ଭଳି ଲାଗୁଛି।
ମନ୍ଦିର ପ୍ରସାଦ। ତାହେଲେ କ'ଣ କହୁଛନ୍ତି ଆପଣମାନେ? ମୁଁ ନିହାତି ପରୀକ୍ଷାରେ ପାସ୍ ହେଇଯାଇଛି। ଦିଦି ଆପଣମାନଙ୍କ ସହିତ ଟିକେ କମେଡ଼ି କରେ। ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗୁଥିବ ମୋ କଥା, ତାହେଲେ ମୋତେ କ୍ଷମା କରିଦେଉଥିବେ ନିହାତି। ମୁଁ କିନ୍ତୁ ମୋ ହଜବେଣ୍ଡଙ୍କ ସହିତ ସବୁବେଳେ ସେମିତି ଲାଗେ, ଆଉ ତାଙ୍କ ସହିତ ବି ସେମିତି ଆମର ସେମିତି ଚାଲିଥାଏ। ଯଦି ଆପଣମାନଙ୍କୁ ଖରାପ ଲାଗୁଥାଏ ମୋତେ, ତାହେଲେ ନିହାତି କ୍ଷମା କରିଦେବେ। ତାହେଲେ ହଉ, ସାର୍ ଖାଆନ୍ତୁ।
ଆପଣମାନେ ବି ନିଅନ୍ତୁ, ଆପଣଙ୍କ ପାଇଁ ମୁଁ ଖାଇଦେଉଛି।
କିନ୍ତୁ ଆପଣମାନେ ନିହାତି ଘରେ କରିବା ପାଇଁ ପଡ଼ିବ। କରିକି ଆପଣମାନେ ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ସତରେ ଠାକୁର ପ୍ରସାଦ ଭଳି ଲାଗିଲା ନା କିଛି ଅଲଗା ଲାଗିଲା। ତାହେଲେ ସାର୍ ଖାଆନ୍ତୁ, ଖାଇକି ଏବେ ଅଫିସ୍ ଯିବେ, ସାର୍ଙ୍କର ଲେଟ୍ ହେଇଯାଉଛି। ମୁଁ ତାହେଲେ ଯାଉଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ। ଆଉ ମୋର କଞ୍ଚା ଲଙ୍କା ସେଠି ମୁଁ ଦେଲିନି, ଆପଣମାନେ କହିବେ ନହେଲେ କଞ୍ଚା ଲଙ୍କା କୁଆଡ଼େ ଗଲା, ମୋ ରାଗ ଅଧିକା ହେଇଯିବ, ସେଥିପାଇଁ ମୁଁ ଦେଇନି ପିଲାମାନଙ୍କ ପାଇଁ। ଆପଣମାନେ କଞ୍ଚା ଲଙ୍କା ଦେଇପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ତ ମୋ ସହିତ ଅଛନ୍ତି ଆଉ ସବସ୍କ୍ରାଇବ୍ କରି ବି ଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ ଦେବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ମୁଁ ତାହେଲେ ରହୁଛି, ନମସ୍କାର।